देव, बहुत तड़पोगे, मुझे तकलीफ होगी तो।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଦୀପକ। ଆଜି ମୁଁ ଆପଣଙ୍କ ସାମ୍ନାକୁ ଏମିତି ଏକ ଭଡ଼ୁଆକୁ ନେଇକି ଆସିଛି, ଯାହାକୁ ଦେଖିଲେ ଆପଣଙ୍କର ଉତୁପାତିଆ ପ୍ରେମଟା ଆହୁରି ଉଛୁଳି ଉଠିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଇଂଲିଶରେ ରଣା ସାପକୁ କହନ୍ତି ବ୍ଲାକ୍ ମାମ୍ବା। ମୋ ଏକ୍ସ ମତେ ଛାଡିକି ପଳେଇଲା, ତାର ଦରକାର ଥିଲା 6 ଇଞ୍ଚିଆ ନମ୍ବା।
ସରିଗଲା। କାହିଁ, ତୋର 6 ଇଞ୍ଚ ନୁହଁ? ହାୟ ହାୟ, ଯଦି ତୋର 6 ଇଞ୍ଚ ନୁହଁ, ତାହେଲେ କାହିଁ ଏକ୍ସ ଗର୍ଲଫ୍ରେଣ୍ଡ କରୁଛନ୍ତି?
मगर क्यों?
ଏ ଭଡ଼ୁଆ, ବେହିଆ, ଛତରା ଶଳା, ତତେ ଏମିତି କଥା ସୋସିଆଲ ମିଡ଼ିଆରେ କହିବାକୁ ଟିକେ ସରମ ଲାଗୁନି? ହଁ ଶଳା, କଦଳୀ କି ହିନ୍ଦୀରେ କୁହନ୍ତି କେଲା। ତୋ ମାଇପ ତତେ ଛାଡ଼ି ଦେଇ ପଳେଇଲା, ତାକୁ ଦରକାର ହେଉଥିଲା ପେଲା।
ମାଟି ତଳୁ ବାହାରନ୍ତି ଜିଆ। ମୋ ଏକ୍ସ ମତେ ଛାଡିକି ପଳେଇଲା, ଫାଟି ଯାଉ ତା ମାର।
गजब बेइज्जती।
ବେକ୍ ଶଳା ଭାଡୁଆ, ତା ମା କିଏ, ତୋ ମା କିଏ? ହଁ, ଯଦି ତତେ ସିଏ ଗାଣ୍ଡିଟା ମାଇଲା, ଆ ତୁ ତାକୁ ଗାଣ୍ଡି ମାରୁନୁ? ତା ମା ଆଡ଼ିକି କାହିଁ ପଳାଉଛୁ? ହଇରେ ଭଡୁଆ। ବେକ୍ ଶଳା ଭଡୁଆ, ଗଛରେ ଫଳିଛି ବେଲ, ଗଛରେ ଫଳିଛି ବେଲ, ଏ ଟୁଙ୍ଗୁରୁ ଭୋଳ ଭଳିଆ ଟୋକିଙ୍କୁ ଛାଡ଼ି ତୋ ମାଇପକୁ ଖାଲି ପେଲ। ହଁ।
ଗଛରେ ଝୁଲୁଚି ଓଉ, ଗଛରେ ଝୁଲୁଚି ଓଉ, ମୋ ଏକ୍ସ ମତେ ଛାଡିକି ପଳେଇଲା, ତା ବୋଉକୁ ମୋ ବାପା।
ହଇରେ ଭଡୁଆ, ତୋ ବୋପାଟା କଣ ଯଦୁପତି ବାଣ୍ଡୁଟା? ହେଁ, ତୋର ତ ଆଉ କିଛି କାମ ନାହିଁ ରେ, ଖାଲି ତୋର ଏକ୍ସ କଥା। ଆରେ, ତୋ ଏକ୍ସ ଯଦି ତତେ ଗାଣ୍ଡି ମାରିକି ଗଲା, ତୁ ତାକୁ ଗାଣ୍ଡି ମାରେ।
पता लगा लिया, सब कुछ पता लगा लिया, मैंने अपने दिमाग का इस्तेमाल करके सब कुछ पता लगा लिया।
ହଇରେ, ତୁ କଣ ଆଣିକି ତୋ ବୋପାକୁ ପୁରଉଛୁ ତା ବୋଉ ପାଖରେ? ହଁ, ତୋର ତ କାଢ ପାଇଲାନି, 6 ଇଞ୍ଚର ନାହିଁ ଶଳାର।
कौन है ये? कहां से आते हैं ये?
ତୋର ଶଳା କାଢ ପାଇଲାନି ବୋଲି ବୋପାକୁ ଆଣିକି ହାବୁଡ଼େଇ ସାରିଲୁ? ହେଁ, କି କଥା ଏଗୁଡ଼ାକ? ହଇରେ ଭଡୁଆ, ପୋଖରୀ ଭିତରେ ମାଛ, ପୋଖରୀ ଭିତରେ ମାଛ, ଏଣିକି ଆଉ ଟୋକିଙ୍କୁ ଟୋକା ମିଳିବେନି, ତ ଗାଣ୍ଡିରେ ପକେଇ କଷ।
ଗଛରୁ ଖସିଲା ତାଳ, ଗଛରୁ ଖସିଲା ତାଳ, ତୋ ଭଳିଆ ହଜାର ଟୋକି ପଳେଇଲେ ବି ବଙ୍କା କରିପାରିବେନି ମୋ ବାଳ।
ଆବେ ଏ ଶଳା ଭଡୁଆ, ତୁ ତ ଜାଣିଛୁ ତୋର ଯଦି କେହି ବଙ୍କା କରିପାରିବେନି, ଆଉ ଏତେ ସେତେ ଫଡ଼ ଫଡ଼ ହବାର କାରଣ କଣ? ହଁ, କଣ କାରଣ?
यही नहीं, अभी और सुनिए।
ଆବେ ଶଳା ଭଡୁଆ, ଏଇଟା ହଉଛି ମାୟା ନଗରୀ। ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ ନାଇଁ। ମନେ ରଖିଲେ ଭଲ।
ବାଳ ନା।